ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଯେପରି 2 ଇୟର୍ସ ବିଏଡ଼୍କୁ ନେଇ ପିଲାମାନେ କନଫ୍ୟୁଜନରେ ପଡ଼ିଯାଇଛନ୍ତି। ଗୋଟେ ରହୁଛି ଆପଣଙ୍କର ରେଗୁଲାର ବିଏଡ଼୍ ଏବଂ ଅନ୍ୟଟି ରହୁଛି ସେଲ୍ଫ ଫାଇନାନ୍ସ ବିଏଡ଼୍। ଦେଖନ୍ତୁ, ଯେଉଁମାନେ ରେଗୁଲାରରେ ବିଏଡ଼୍ କରିବେ, ସେମାନଙ୍କୁ ଅଧିକ ଟଙ୍କା ଦେବା ପାଇଁ ପଡ଼ିବନି। ଯେତିକି ଆଡ଼ମିସନ୍ ଫି ସେମାନଙ୍କର ଫାର୍ଷ୍ଟ ଇୟର୍ରେ ପଡ଼ୁଛି, ସେକେଣ୍ଡ ଇୟର୍ରେ ପଡ଼ୁଛି, ସେମାନଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଯେଉଁମାନେ ସେଲ୍ଫ ଫାଇନାନ୍ସ ବିଏଡ଼୍ କରିବେ, ସେମାନଙ୍କୁ 45,000 ଟଙ୍କା ଲେଖା ବର୍ଷକୁ ଦେବା ପାଇଁ ପଡ଼ିବ। ଏହାକୁ ନେଇ ପିଲାମାନେ ବହୁତ ସାରା କନଫ୍ୟୁଜନରେ ପଡ଼ିଯାଇଛନ୍ତି। ମୁଁ ଆଜିର ଭିଡ଼ିଓରେ ଆପଣଙ୍କର ସମସ୍ତ ଡାଉଟ୍କୁ କ୍ଲିଅର୍ କରିବି। ଆପଣ ସେ 45,000 ଏକାବେଳେ ଦେବେ କି ଆପଣ ତାକୁ କିସ୍ତି କରିଦେବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଟୁ ଜେଡ଼୍ କହି ରଖିବି। ଦେଖ ପିଲାମାନେ, ଆପଣ ଯଦି ଦେଖିବେ, ଓଡ଼ିଶାରେ ଯେଉଁ ଆପଣଙ୍କର ରହିଛି SCERT ଏବଂ ଟିଚର ଏଜୁକେସନ୍ ଅଣ୍ଡରରେ ସମସ୍ତ ବିଏଡ଼୍ ଆସିଛି। ବିଶେଷ କରି ଆପଣଙ୍କର ଯେଉଁ ରହିଛି ଡାଏଟ୍ ଜଗତସିଂହପୁର, ଡାଏଟ୍ ଢେଙ୍କାନାଳ, ଡାଏଟ୍ ପୁରୀ, ଡାଏଟ୍ ଭଦ୍ରକ, ଡାଏଟ୍ ଯାଜପୁର, ଏଗୁଡ଼ିକରେ ଆପଣଙ୍କର 50 50 ସିଟ୍ ରହୁଛି, ଯାହାକି ଟୋଟାଲ୍ ରହୁଛି ଆପଣଙ୍କର 250 ସିଟ୍। ଯଦି ଆପଣମାନେ ଏଇ 250 ସିଟ୍ ପାଇଁ ଆବେଦନ କରିବେ ବିଏଡ଼୍ କରିବା ପାଇଁ, ତେବେ ଆପଣଙ୍କୁ କୌଣସି କୋର୍ସ ଫି ପଡ଼ିବ ନାହିଁ। ଏହା ସହିତ ଯେଉଁ ଆପଣଙ୍କର ରହିଛି ଆଉ ଗୋଟେ SC ST development ଅଣ୍ଡରରେ ଯେଉଁ ରହିଛି ଆପଣଙ୍କର ବିଏଡ଼୍ ରହିଛି, ଆପଣଙ୍କର government BEd training college Kalinga Kandhamal, ସେଠିରେ 100 ସିଟ୍ ରହିଛି। ଏଥିପାଇଁ ମଧ୍ୟ ଆପଣଙ୍କୁ କୋର୍ସ ଫି ପଡ଼ିବନି। ଦେଖନ୍ତୁ, ଯେତେବେଳେ ଆପଣ ଆବେଦନ କରିବେ, ଏଇ ଛଅଟି ଅପସନ୍କୁ ଆପଣ ପ୍ରଥମେ ଦେଇପାରିବେ। ଏଇ ଛଅଟି ଅପସନ୍ ଦେବେ ଏଇ ଛଅଟି କଲେଜରେ, ଯେପରି ଆପଣଙ୍କର ଡାଏଟ୍ ଜଗତସିଂହପୁର, ଡାଏଟ୍ ଢେଙ୍କାନାଳ, ଡାଏଟ୍ ପୁରୀ, ଡାଏଟ୍ ଭଦ୍ରକ, ଡାଏଟ୍ ଯାଜପୁର। ଏଥିରେ ଯଦି ଆପଣ କରୁଛନ୍ତି, ଏଠି ଆପଣଙ୍କର 250 ସିଟ୍ ରହୁଛି, 250 ସିଟ୍ ରହୁଛି। ଏଇ ସିଟ୍ରେ ଆପଣଙ୍କୁ କୌଣସି କୋର୍ସ ଫି ଦେବା ପାଇଁ ପଡ଼ିବ ନାହିଁ। ଦେଖ ପିଲାମାନେ, ଏଠି କେତେ ଟଙ୍କା ପଡ଼ିବ ନା, ଆପଣ ଯେତେବେଳେ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିବେ, ଆପଣଙ୍କୁ ପଡ଼ିବ 4700 ଟଙ୍କା, ମାନେ 4700 ଟଙ୍କା ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ଫି ଏବଂ ସେକେଣ୍ଡ ଇୟର୍ ଆଡ଼ମିସନ୍ ଫି ଆପଣଙ୍କର ପଡ଼ିବ 4250 ଟଙ୍କା ଆଡ଼ମିସନ୍ ଫି। ଏଠି ଆପଣଙ୍କର 2 ବର୍ଷର ଆପଣଙ୍କର 9000 ଟଙ୍କା ଖର୍ଚ୍ଚ ହେବ। ଦେଖ ପିଲାମାନେ, ମୁଁ ଆଉ ଥରେ କହି ରଖୁଛି, ଯେଉଁ ଡାଏଟ୍ ରହୁଛି ଜଗତସିଂହପୁର ଡାଏଟ୍, ତାପରେ ଡାଏଟ୍ ଢେଙ୍କାନାଳ, ଡାଏଟ୍ ପୁରୀ, ଡାଏଟ୍ ଭଦ୍ରକ ଏବଂ ଡାଏଟ୍ ଆପଣଙ୍କର ଯାଜପୁର ରହୁଛି। ଏଠିରେ ଟୋଟାଲ୍ ରହୁଛି ଆପଣଙ୍କର କେତେ ସିଟ୍ ନା 250 ସିଟ୍ ରହୁଛି। ଏଇ 250 ସିଟ୍ ପାଇଁ ଯଦି ବିଏଡ଼୍ରେ ଆପଣ ପ୍ରଥମେ ଏଇସବୁ କଲେଜରେ ଅପସନ୍ ଦେବେ, ତେବେ ଆପଣଙ୍କୁ କେତେ ଟଙ୍କା ଆଡ଼ମିସନ୍ ଫି ଲାଗିବ ନା, ଆପଣଙ୍କୁ ପ୍ରଥମ ବର୍ଷ ବା ଯେତେବେଳେ ଫାର୍ଷ୍ଟ ଇୟର୍ ଆପଣ ଆଡ଼ମିସନ୍ ନେବେ ବିଏଡ଼୍ କ୍ରାକ୍ ପରେ, ଆପଣଙ୍କୁ ଲାଗିବ 4700 ଟଙ୍କା ଏବଂ ସେକେଣ୍ଡ ଇୟର୍ରେ ଆପଣଙ୍କର ଲାଗିବ 4250 ଟଙ୍କା। ତେବେ ଆପଣଙ୍କର କେତେ ଟଙ୍କା ଲାଗିବ ଆପଣ ବୁଝିପାରୁଛନ୍ତି କେତେ ନା 8950 ଟଙ୍କା। 8950 ଟଙ୍କା ମାନେ ଆପଣଙ୍କର ପାଖାପାଖି 9000 ଟଙ୍କା ଖର୍ଚ୍ଚ ହେବ 2 ବର୍ଷରେ। ଏହା ସହିତ ଆପଣଙ୍କର ହଷ୍ଟେଲ ଫି ଯାହା ରହିଛି ତାହା ଖର୍ଚ୍ଚ ହେବ। କିନ୍ତୁ ଆପଣ ଯଦି ସେଲ୍ଫ ଫାଇନାନ୍ସ ବିଏଡ଼୍ କରିବେ, ଯେଉଁ 600 ସିଟ୍ ରହୁଛି ସେଲ୍ଫ ଫାଇନାନ୍ସ ବିଏଡ଼୍ର, ସେଇ କଲେଜ ଗୁଡ଼ିକ ମୁଁ ଆପଣଙ୍କୁ କହି ରଖୁଛି। ଯଦି ଆପଣ ବିଜେପି କଲେଜ ଭୁବନେଶ୍ୱର ବା ଭଦ୍ରକ ଅଟୋନମାସ୍ କଲେଜ ବା ଡିଡି ଅଟୋନମାସ୍ କଲେଜ କେଉଁଝର ବା ଆପଣ ଗଭର୍ଣ୍ଣମେଣ୍ଟ ଅଟୋନମାସ୍ କଲେଜ ଭବାନୀପାଟଣା, ଯାହାକି ବର୍ତ୍ତମାନ କଳାହାଣ୍ଡି ୟୁନିଭର୍ସିଟି ହେଇଛି, ଯଦି ଆପଣ ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ କିମ୍ବା ଆପଣଙ୍କର ଖଲିକୋଟ ଅଟୋନମାସ୍ କଲେଜ କିମ୍ବା ପଞ୍ଚାୟତ କଲେଜ ବରଗଡ଼, ଯଦି ରାଜଧାନୀ କଲେଜ ଭୁବନେଶ୍ୱର କିମ୍ବା ଆପଣଙ୍କର ଭି ଦେବ କଲେଜ ଜୟପୁର, ଯଦି ଆପଣ SB women's college Cuttack କିମ୍ବା ଆପଣ ରାଜେନ୍ଦ୍ର କଲେଜ, ରାଜେନ୍ଦ୍ର ଅଟୋନମାସ୍ କଲେଜ ବଲାଙ୍ଗୀର, ଯାହାକି ବର୍ତ୍ତମାନ ରାଜେନ୍ଦ୍ର ୟୁନିଭର୍ସିଟି ହେଇଛି, କିମ୍ବା ଆପଣ SCS college ପୁରୀରେ, ଏଇ ଯେଉଁ 12ଟି କଲେଜ ରହିଛି, ଏଇ କଲେଜ ପାଇଁ ଯଦି ଆପଣ ଆବେଦନ କରିବେ ବିଏଡ଼୍ କରିବା ପାଇଁ, ପିଲାମାନେ, ମୁଁ ଆଉ ଥରେ କହି ରଖୁଛି ଭଲ ଭାବରେ, ଏଇ 12ଟି କଲେଜରେ ଆପଣଙ୍କର 50 50 ସିଟ୍ ଟୋଟାଲ୍ ରହିଛି 600 ସିଟ୍। ଯଦି ଆପଣମାନେ ଏଇ 600 ସିଟ୍ ପାଇଁ ଆବେଦନ କରିବେ, ତେବେ ଆପଣଙ୍କୁ ଦେବା ପାଇଁ ପଡ଼ିବ 45,000 ଟଙ୍କା ପର୍ ଇୟର୍। ଆପଣଙ୍କୁ 45,000 ଲେଖା 2 ବର୍ଷରେ 90,000, 90,000 ଟଙ୍କା ଆପଣଙ୍କୁ 2 ବର୍ଷରେ ଦେବା ପାଇଁ ପଡ଼ିବ। ଦେଖନ୍ତୁ ପିଲାମାନେ, ଏଥିରେ କ'ଣ ଆପଣଙ୍କୁ ଗୋଟିଏ ଇନଷ୍ଟଲମେଣ୍ଟ, ଆପଣ ଆଡ଼ମିସନ୍ ସମୟରେ 45,000 ଦେବେ, ଆଡ଼ମିସନ୍ ସମୟରେ ଆପଣ 45,000 ଟଙ୍କା ଦେବେ ଏବଂ ସେକେଣ୍ଡ ଇୟର୍ ଆଡ଼ମିସନ୍ ସମୟରେ ମଧ୍ୟ କ'ଣ ନା ସେକେଣ୍ଡ ଇୟର୍ ଆଡ଼ମିସନ୍ ସମୟରେ ମଧ୍ୟ 45,000 ଟଙ୍କା ଦେବେ। ଟୋଟାଲ୍ ଆପଣଙ୍କର କେତେ ରହିବ ନା 90,000 ରହିବ। ଦେଖ ପିଲାମାନେ, ଏଇଟାକୁ ଆପଣଙ୍କୁ ଦୁଇଥର ଦେବା ପାଇଁ ପଡ଼ିବ। ଯେଉଁ ଆପଣମାନଙ୍କର ମନ ଭିତରେ ସନ୍ଦେହ ଥିଲା କେତେ ଥର ବା କେତୋଟି ଇନଷ୍ଟଲମେଣ୍ଟର ଦେବେ। ଆପଣ ଦୁଇଥର ଇନଷ୍ଟଲମେଣ୍ଟରେ ଦେବେ। ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ବେଳେ ଯେତେବେଳେ ବର୍ତ୍ତମାନ ଆପଣ ଏଣ୍ଟ୍ରାନ୍ସ ଦେବେ, ଏଣ୍ଟ୍ରାନ୍ସରେ ମନେକର ଏଇ କଲେଜରେ ଆପଣ ସିଲେକ୍ଟ ହେଲେ, ଏଇ 12ଟି କଲେଜରେ ଆଡ଼ମିସନ୍ ସମୟରେ ଆପଣଙ୍କୁ ଦେବା ପାଇଁ ପଡ଼ିବ 45,000 ଟଙ୍କା। ଆପଣଙ୍କୁ ଆଡ଼ମିସନ୍ ସମୟରେ ଦେବା ପାଇଁ ପଡ଼ିବ 45,000 ଟଙ୍କା। ଦେନ୍ ଆପଣ 45,000 ଟଙ୍କା ଆଡ଼ମିସନ୍ ସମୟରେ ଦେବେ ଏବଂ ସେକେଣ୍ଡ ଇୟର୍ ଯେତେବେଳେ ହେବ, ସେତେବେଳେ ମଧ୍ୟ ଆପଣ 45,000 ଟଙ୍କା ଦେବେ। ନୋ ଡାଉଟ୍ ଆପଣଙ୍କୁ 2 ବର୍ଷରେ 90,000, 90,000 ଟଙ୍କା ଆପଣଙ୍କ 2 ବର୍ଷରେ ଖର୍ଚ୍ଚ ହେବ। ଆପଣଙ୍କୁ ଦୁଇଟି କିସ୍ତିରେ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏ ଉଭୟ ବି ଏଡ଼୍ ପାଇଁ ଆପଣଙ୍କର ସେଲ୍ଫ ଫାଇନାନ୍ସ ବି ଏଡ଼୍ କୁହନ୍ତୁ କି ଆପଣ ରେଗୁଲାର ବି ଏଡ଼୍ କରନ୍ତୁ, ଏଥିପାଇଁ ଆପଣଙ୍କୁ ବି ଏଡ଼୍ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ବି ଏଡ଼୍ ଏଣ୍ଟ୍ରାନ୍ସ ଦେବେ ଏବଂ ନିଜର ଚଏସ୍, ଆପଣଙ୍କ ମନ ଅନୁସାରେ ଆପଣ କେଉଁ, ଯଦି ଆପଣ ଚାହିଁବେ ନା ମୋର ଏତେ ଟଙ୍କା ନାହିଁ, ତେବେ ଆପଣ ଅପସନ୍ ଆପଣ ଏଇ ଛଅଟି ଅପସନ୍ ଦେଇପାରିବେ: ଜଗତସିଂହପୁର, ଢେଙ୍କାନାଳ, ପୁରୀ, ଭଦ୍ରକ, ଯାଜପୁର ଏବଂ ଏହା ସହିତ ଆପଣଙ୍କର government B Ed training college Kandhamal, Kalinga. ଆପଣ ଏଇ ଛଅଟି କଲେଜରେ ଦେବେ। ଏଇ ଛଅଟି କଲେଜରେ ଆପଣଙ୍କ କେତେ ରହୁଛି ନା 350 ସିଟ୍ ରହୁଛି। ଏଇ ଛଅଟି କଲେଜରେ 350 ସିଟ୍ ରହୁଛି। ଏଇ 350 ସିଟ୍ରେ ଯଦି ଆପଣ ଆଡ଼ମିସନ୍ ପାଇଁ ଆବେଦନ କରିବେ, ଏଇ ଛଅଟି କଲେଜ, ପ୍ରଥମ ଛଅଟି କଲେଜ 350 ସିଟ୍ ପାଇଁ ଆଡ଼ମିସନ୍ ପାଇଁ ଆବେଦନ କରିବେ ଏବଂ ଏଇ କଲେଜରେ ସିଲେକ୍ଟେଡ଼ ହେବେ, ତେବେ ଆପଣଙ୍କୁ କୌଣସି ବି ଦେବା ପାଇଁ ପଡ଼ିବନି ସେଲ୍ଫ ଫାଇନାନ୍ସ ଫିସ୍। କେବଳ ଆପଣଙ୍କୁ ଫାର୍ଷ୍ଟ ଇୟର୍ରେ ଦେବା ପାଇଁ ପଡ଼ିବ 4700 ଟଙ୍କା, ଯାହାକି 4700, ଏବଂ ସେକେଣ୍ଡ ଇୟର୍ରେ ଦେବା ପାଇଁ ପଡ଼ିବ ଆପଣଙ୍କୁ 4250 ଟଙ୍କା ବା 4250 ଟଙ୍କା ଦେବା ପାଇଁ ପଡ଼ିବ। ଟୋଟାଲ୍ ଆପଣଙ୍କର 2 ବର୍ଷରେ କେତେ ଟଙ୍କା ଖର୍ଚ୍ଚ ହେବ ନା 8,950 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ, ଯଦି ଆପଣ ଏଇ ପ୍ରଥମ ଛଅଟି କଲେଜରେ କରିବେ। ଯଦି ଆପଣମାନେ ଏଇ ଯେଉଁ ସେକେଣ୍ଡ 12ଟି କଲେଜରେ କରିବେ, ସେକେଣ୍ଡ 12ଟି କଲେଜ ମୁଁ କହି ରଖିଲି, ପ୍ରଥମେ ରହିଛି କ'ଣ ନା BJP autonomous college Bhubaneswar, Bhadrak autonomous college Bhadrak, ଏହା ସହିତ DD college Keonjhar, ଆପଣଙ୍କର କଳାହାଣ୍ଡି ୟୁନିଭର୍ସିଟି ବା ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼, କିମ୍ବା ଆପଣ ଖଲିକୋଟ କଲେଜ ବ୍ରହ୍ମପୁର, କିମ୍ବା ଆପଣ ଯେଉଁ ରହିଛି ପଞ୍ଚାୟତ କଲେଜ ବରଗଡ଼, କିମ୍ବା ଆପଣଙ୍କର ରାଜଧାନୀ କଲେଜ ଭୁବନେଶ୍ୱର, ଜୟପୁର ଯାହାକି ଭିଦେବ କଲେଜ ଜୟପୁର, କିମ୍ବା ଆପଣ SB women's college Cuttack, କିମ୍ବା ରାଜେନ୍ଦ୍ର ୟୁନିଭର୍ସିଟି କିମ୍ବା SCS ପୁରୀରେ ଯଦି ଆପଣ କରିବେ ବି ଏଡ଼୍, ସେତେବେଳେ ଆପଣଙ୍କୁ କେତେ ନା 45,000 ଟଙ୍କା ଲେଖା ଦେବାକୁ ପଡ଼ିବ। ଫାର୍ଷ୍ଟ ଇୟର୍ରେ ଆପଣଙ୍କର 45,000 ଦେବେ, ପୁଣି ସେକେଣ୍ଡ ଇୟର୍ରେ 45,000 ଟଙ୍କା ଦେବେ। ଟୋଟାଲ୍ ଆପଣ 90,000 ଦେବେ, ଆପଣଙ୍କର ଖର୍ଚ୍ଚ ହେବ। ଏଇଟା ଆପଣଙ୍କୁ ଦୁଇଟି ଇନଷ୍ଟଲମେଣ୍ଟରେ ଦେବା ପାଇଁ ପଡ଼ିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ ଏଣ୍ଟ୍ରାନ୍ସ ବେସିସ୍ରେ ଆଡ଼ମିସନ୍ ହେବ। ଆପଣ ଯେକୌଣସି ଯେଉଁ କଲେଜରେ ଆଡ଼ମିସନ୍ ହେବେ ନା କାହିଁକି, ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ଯଦି ଆପଣ ଫ୍ରିରେ କରିବା ପାଇଁ ଚାହିଁବେ ବା ଆପଣ ଯେଉଁଟା ଯେମିତି ରେଗୁଲାର ଫି ମୁଁ କହିଲି କେତେ ନା 47 ଟଙ୍କା ବା ଆପଣଙ୍କର ଯେଉଁ ରହିଛି 4700 ଟଙ୍କା ବା 4700 ଟଙ୍କା, କିମ୍ବା ଯେଉଁ 2 ବର୍ଷର ଆପଣଙ୍କର ମାନେ 8950 ଟଙ୍କା ଖର୍ଚ୍ଚ ହେବ, ସେଇଟା ଆପଣଙ୍କର ଏଇ ପ୍ରଥମ ଛଅଟି କଲେଜ ରହିଛି, ସେ ପ୍ରଥମ ଛଅଟି କଲେଜ ପାଇଁ ଆବେଦନ କରିପାରିବେ। ଯଦି ଆପଣ ସେଲ୍ଫ ଫାଇନାନ୍ସ ବେସିସ୍ରେ କରିବେ, ଆପଣ ଏଗୁଡ଼ାକ ଆବେଦନ କରନ୍ତୁ। ଦେଖନ୍ତୁ ପିଲାମାନେ, ମୁଁ ଗୋଟେ କଥା କହି ରଖୁଛି ଆପଣଙ୍କୁ, ଏଇ ଜିନିଷଟାକୁ ଆପଣ ନିଜ ମାଇଣ୍ଡ ମଧ୍ୟରେ ସେଟଅପ୍ କରିଦିଅ। ଯଦି ଆପଣଙ୍କର ଏମିତି ହେଉଛି ନା, ତେବେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣମାନେ ଯଦି ବୋଥ୍ ଜାଗାରେ କରିବା ପାଇଁ ଚାହୁଁଛନ୍ତି, ଆପଣ ଭଲ ଭାବରେ ଜାଣନ୍ତୁ ଯେ ପ୍ରଥମେ ଏଗୁଡ଼ାକର ଆବେଦନ କରିବେ। ପ୍ରଥମ ଯେଉଁ ରହିଛି ଛଅଟି କଲେଜ, ଯଦି ସେ ଛଅଟି କଲେଜରେ ନହେଲା, ତା ତଳକୁ ଏଗୁଡ଼ାକ ଦେବେ। ଆପଣଙ୍କର ପ୍ରଥମେ ସେ ଛଅଟି ଦେଇଦେବେ, ତାପରେ ଏ 12ଟି ଦେଇଦେବେ। ଯଦି ମନେକର ଆପଣଙ୍କର ପ୍ରଥମ କଲେଜ ଗୁଡ଼ାକ ଯେଉଁ ଛଅଟି ଦେଇଥିଲେ ଆସିଗଲା, ଧର ଆପଣ ଗୋଟେ ଗରିବ ଶ୍ରେଣୀର ବିଲଙ୍ଗସ୍ କରୁଛନ୍ତି, ଏତେ ଟଙ୍କା ପ୍ରୋଭାଇଡ଼ କରିପାରିବେ ନାହିଁ, ତେବେ ଆପଣ ପ୍ରଥମ ସବୁ କଲେଜ ଗୁଡ଼ିକରେ ଆବେଦନ କରିବେ। ଯଦି ସେଠି ହେଇଗଲା ଭଲ କଥା, ତା ତଳେ ଏଗୁଡ଼ାକ ଦେଇ ଦେଇଥିବେ। ଯଦି ଏଠି ସିଲେକ୍ଟ ହୁଏ ଯିବନି, ତେବେ କିଛି ଅସୁବିଧା ନାହିଁ। ଦେଖ ପିଲାମାନେ, ଏହି ଥିଲା ଆପଣଙ୍କର ପ୍ରକୃତର ଫଣ୍ଡା ସେଲ୍ଫ ଫାଇନାନ୍ସ ଏବଂ ରେଗୁଲାର ବିଏଡ଼୍କୁ ନେଇ। ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।